ଆଜି ବନେଇବା ଚୁଙ୍ଗୁଡ଼ି ବେସର। ସେଥିପାଇଁ ଚୁଙ୍ଗୁଡ଼ିଟାକୁ ଭଲକି ଧୋଇକି ଆଗ ହଳଦୀ ଲୁଣ ଗୋଳେଇକି ରଖିଦେବା। ଭଲକି ଗୋଳେଇଦେବା। ସୋରିଷ, ଜିରା ଆଉ ରସୁଣ କୋଲା 8-10ଟା ଆଉ ପିଆଜ ଗୋଟେ ଫାଳର କଟା, ଆକୁ ଏବେ ଗ୍ରାଇଣ୍ଡ କରିଦେବା। ମସଲାଟା ଏବେ ରେଡ଼ି ହେଇଯାଇଛି। ଚାଲ ଏବେ ଚୁଙ୍ଗୁଡ଼ି ଭାଜିବା। ଚୁଙ୍ଗୁଡ଼ି ଭାଜିଦେବା। ମୁଁ ସୋରିଷ ତେଲଟା ଏଠି ପକାଇ ଦେଇଛି ଗରମ କରିବା ପାଇଁ। ତ ଗରମ ହେଇଗଲା ପରେ ଚୁଙ୍ଗୁଡ଼ିକି ପକାଇଦେବା। ଚୁଙ୍ଗୁଡ଼ିଟା ଏବେ ପୁରା ଭାଜି ହେଇଗଲାଣି। ଆକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଜାଗାକୁ କାଢ଼ିଦେବା ପୁରା। ଏବେ ତେଲ ପକାଇଦେବା, ଟିକେ ଫୁଟଣ। ଆଳୁ ପକାଇବାକୁ ଚାହିଁବେ ତାହେଲେ ଆଳୁ ପକାଇ ପାରିବେ। ମୁଁ ଏଠି ଆଳୁ ପକାଉଛି ସରୁ ସରୁ କାଟିକିରି। ଆଳୁଟା ଟିକେ ଭାଜିଦେବା ଆଗ। ବାଟିକି ରଖିଥିଲେ ସେଇଟା ବି ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଯେଉଁ କଞ୍ଚା ଲଙ୍କା ମୁଁ 4-5ଟା କାଟିକି ରଖିଥିଲି, ସେଇଟାକୁ ଦେଇଦେବା। ଦେଇକି ୟାକୁ ଏବେ ଗୋଳେଇ ଦେବା। ଅଳ୍ପ ସମୟ ୟାକୁ କଷିବେ, ବେଶୀ କଷିବେନି ସୋରିଷ ମସଲାଟା, ନହେଲେ ପିତା ହେଇଯିବ। ତ ଟିକେ କଷି ଦେଇକିରି ପାଣି ଦେଇଦେବା ଏଥିରେ। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ଏବେ ଚୁଙ୍ଗୁଡ଼ି ପକାଇଦେବା ବି। ଦେଖନ୍ତୁ, ଏବେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ଆକୁ ବସେଇଦେବା। ଆକୁ କଭର କରିଦେବା ଏବେ କିଛି ସମୟ, ଯେପର୍ଯ୍ୟନ୍ତ ଆଳୁଟା ଟିକେ ସିଝି ଯାଇଛି ଆଉ ଗ୍ରେଭିଟା ହେଇଯାଉ ଭଲକରି। ଦେଖନ୍ତୁ, ଏବେ ତରକାରୀଟା ପୁରା ରେଡ଼ି ହେଇ ଆସିଲାଣି। ଆଳୁ ବି ଆମର ସିଝିଗଲାଣି। ଏବେ ଲାଷ୍ଟକୁ କ'ଣ କରିବା ନା ଟିକେ ଖଟା ଦେଇଦେବା, ତେନ୍ତୁଳି ଦେଇଦେବା ଏଥିରେ। ଆପଣ ଚାହିଁଲେ ଆମ୍ବୁଲ ବି ଦେଇପାରିବେ, ତେନ୍ତୁଳିଟା ଭଲ ଲାଗେ ବୋଲି ମୁଁ ଦେଉଛି। ତ ତେନ୍ତୁଳି ଦେଇକି ଆକୁ 2-3 ମିନିଟ୍ ଖଣ୍ଡେ ଫୁଟେଇଦେବା, ତାପରେ କାଢ଼ିଦେବା। ଏବେ ତରକାରୀଟା ଏବେ ବନ୍ଦ କରିଦେବା ଗ୍ୟାସଟା। ତାପରେ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। କେତେ ସୁନ୍ଦର କଲର୍ ଆସିଛି ତରକାରୀର। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ତରକାରୀଟା। ଯଦି ଏମିତି ଭଲ ଭଲ ଆଇଟମ୍ ଖାଇବାର ଅଛି, ତାହେଲେ ରିନାସ୍ କିଚେନ୍ ଡିଲାଇଟ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ କମେଣ୍ଟ ବକ୍ସରେ ଜଣାଇବାକୁ ବି ଭୁଲନ୍ତୁନି। Thank you.